ବିଜୁ ଜନତା ଦଳ ହାୟ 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 ହାୟ! ନବୀନ ପଟ୍ଟନାୟକ ହାୟ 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 ହାୟ! ନବୀନ ପଟ୍ଟନାୟକ ଛି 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 ଛି! ନବୀନ ପଟ୍ଟନାୟକ ଥୁ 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 ଥୁ। ମହିଳା ବିରୋଧୀ ବିଜେଡି ସରକାର ଡାଉନ!
ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ତ ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ପ୍ରଥମରୁ କ'ଣ ଏମିତି ହୋ ହାଲା ହେଲାଣି। ତ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଜାଣିଥିବେ ମମିତା ମେହେର, ତାଙ୍କୁ ଯେଉଁ ନିର୍ମମ ଭାବେ ଆମର ଯେଉଁ ରେପ୍ କରି ମର୍ଡ଼ର କରାଯାଇଛି, ତ ସେଥିରେ ପ୍ରକୃତ ଆସାମୀ ଦିବ୍ୟଶଙ୍କର ଅଛନ୍ତି। ତ ଆଇନ ତା ବାଟରେ ଯାଉନାହିଁ। ଆଇନ ଯେ ତା ବାଟରେ ଯାଇଥାନ୍ତା, ତ ସେ ଆଜି ନିଶ୍ଚିତ ଦୋଷୀ ଦଣ୍ଡ ପାଇଥାନ୍ତେ। ତ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଗରିବ ଲୋକଟେ ଯଦି କିଛି ଦୋଷ କରୁଛି, ତାକୁ ନେଇ ସାଙ୍ଗେ ସାଙ୍ଗେ ତା ପାଇଁ ସଜା ଅଛି। ତ ଗୋଟେ ମନ୍ତ୍ରୀ ପଦରେ ଥାଇକି ବି ତାଙ୍କ ପାଇଁ କିଛି ଆଇନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ କି ମମତା ମେହେରଙ୍କୁ ନ୍ୟାୟ ମିଳିଲା ନାହିଁ। ତ ସେଇ ଦାବିରେ ଆମେ ଦୀର୍ଘ 2-3 ମାସ ହେବ ତ ଲଢ଼େଇ ଜାରି ରଖିଛୁ। ତ ଆଜି ଆମେ ବହୁତ ମାତ୍ରାରେ ବିଧାନସଭା ଘେରାଉ କରିବା ପାଇଁ ଯାଉଛୁ। ତ ଆପଣମାନେ ଦେଖନ୍ତୁ ଆମର ଟ୍ରେନରେ ସଫର କେମିତି ଅଛି, ଆଉ ତାପରେ ବିଧାନସଭାରେ ଯାଇ କ'ଣ ହେଉଛି, ତାପରେ କ'ଣ। ଚାଲନ୍ତୁ ଭିଡ଼ିଓଟି ପୁରା ଦେଖିବା। ଆଜି ଆମେ ଭୁବନେଶ୍ୱର ଯେଉଁ ଯାଉଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଯୁବ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରୁ ଯେଉଁ ଭୁବନେଶ୍ୱର ଡାକରା ହେଇଛି ବିଧାନସଭା ଘେରାଉ ହେବ, ଏହାର ମୁଖ୍ୟ କାରଣ ହେଉଛି ଭଉଣୀ ମମିତା ମେହେରଙ୍କୁ ଯେଉଁଭଳି ଭାବେ ଜଘନ୍ୟ ଭାବେ ହତ୍ୟା କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଏଥିରେ ଇନଭଲ୍ଭ ଅଛନ୍ତି, ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଭାବେ ଅଛନ୍ତି। ଆମର ଦାବି ରହିଛି ସେଇ ମନ୍ତ୍ରୀ ଯେଉଁ ଅଛନ୍ତି ଆମର ଦିବ୍ୟଶଙ୍କର ମିଶ୍ର, ତାଙ୍କ ଆରେଷ୍ଟ ଦାବିରେ, ତାଙ୍କୁ ସରକାର ବରଖାସ୍ତ ଦାବିରେ ଏବଂ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆମେ ସିବିଆଇ ତଦନ୍ତ, ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଭାର ଦେଉ, ଏଇ ଆମର ମୁଖ୍ୟ ଦାବି ଅଛି। ଏଇ ଦାବିକୁ ଆମେ 2 ମାସ ଧରି ଚାରିଆଡ଼େ ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରକୁ ଚେତାଉଛୁ। ଆଜି ମଧ୍ୟ ତାର ଏକ ନିର୍ଣ୍ଣାୟକ ଭୂମିକା ଆଜି ନେବ ଏବଂ ବିଧାନସଭା ଘେରାଉ କରିବା ପାଇଁ ସାରା ରାଜ୍ୟରୁ ପାଖାପାଖି 50,000ରୁ ଅଧିକା ଯୁବ ସାଥୀମାନେ ଆସୁଛନ୍ତି। ତାଙ୍କ ଭଉଣୀ ମମିତା ମେହେରକୁ କିଭଳି ଭାବେ ନ୍ୟାୟ ମିଳିବ, ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି।
ଧନ୍ୟବାଦ।
ଚାଲୁ ଗୋଟେ ଚାଲୁ, ସେଇଟା କଣ କମ ବଡ଼ କଥା?
ଆଉ ଟିକେ।
ଆଜି କଣ ପୁଣି ଲାଇଟ୍ ଚାଲିଛି?
ନା, ଏଟା ବ୍ଲଗଟା ଆଉ।
ଏ ରାଜ୍ୟ।
ମୋର ଇଏ ବା।
ଭାଇ, ଆମେ ଯେଉଁ ଆଜି ଯାଉଛନ୍ତି ଭୁବନେଶ୍ୱର, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନମସ୍କାର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ନାରୀକୁ ନ୍ୟାୟ ଦେବା ପାଇଁ ଆମେ ଆଜି ବିଧାନସଭା ଅଭିମୁଖେ ଭଦ୍ରକରୁ 2000ରୁ 2500 କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବିଧାନସଭା ଘେରାଉ ପାଇଁ ଟ୍ରେନରେ ଯାତ୍ରା କରୁଛୁ। ଆପଣମାନେ ଜାଣିଛନ୍ତି, 21 ବର୍ଷ ଶାସନ କାଳରେ ନାରୀ ଆଉ ଶିଶୁ ସୁରକ୍ଷିତ ନାହାନ୍ତି। ଏ ବିଜେଡି ସରକାର ବିରୁଦ୍ଧରେ ଆମର ଆନ୍ଦୋଳନ ଏକ ନିର୍ଣ୍ଣାୟକ ଭୂମିକା ଆଜି ଗ୍ରହଣ କରିବ। ଏ ନାରୀକୁ ନ୍ୟାୟ ଦେବା ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଧନ୍ୟବାଦ। ଆମେ ଏତେ ମାତ୍ରାରେ ବିଧାନସଭା ଅଭିମୁଖେ ବାହାରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଥିବେ, ଗତ 3 ମାସ ହେଲା ଯେ ମମିତା ମେହେରକୁ ଯେଉଁ ପ୍ରକାର ହତ୍ୟା କରାଯାଇଛି, ସେଥିପାଇଁ ଆମେ ବିଧାନସଭାକୁ ଘେରାଉ କରିବା ପାଇଁ ଚାହୁଁଛୁ। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ନହେଲେ ଯୁବ ମୋର୍ଚ୍ଚା ତାର ଆଗକୁ ବହୁତ ସାରା ଓଡ଼ିଶା ତାର ଜବାବ ଦେବ, ବିଜେପି ତାର ଜବାବ ଦେବ। ଏଇଆ ହେଲା ଆମର ଦାବି। ଆମେ ଭୁବନେଶ୍ୱର ଯାଉଛୁ।
ସାର୍, ଆପଣ କ'ଣ କହୁଛନ୍ତି?
ଆଜି ଭାରତୀୟ ଯୁବ ମୋର୍ଚ୍ଚା ମମିତା ମେହେରର ନ୍ୟାୟ ପାଇଁ ବିଧାନସଭା ଘେରାଉ ପାଇଁ ଆଜି ଏଇ ଭୁବନେଶ୍ୱର ଆମେ ଯାଉଛୁ ଏବଂ ଆମର ଦାବି, ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସିବିଆଇ ଯାଞ୍ଚ ହଉ। ପ୍ରକୃତରେ କିଏ ୟା ପଛର ଖଳନାୟକ, ତାର ସିବିଆଇ ଯାଞ୍ଚ ହେଲେ ସେଇ ଉଦ୍ଦେଶ୍ୟରେ ଆଜି ବିଧାନସଭା ଘେରାଉ ହେଉଛି। ଆଉ କୁମ୍ଭକର୍ଣ୍ଣ ନିଦରେ ଏ ମୁଖ୍ୟମନ୍ତ୍ରୀ ଯେଉଁ ଶୋଇଛି, ଆଜି ଯାଇ ଆମେ ସେଠି ତାକୁ ବାଡ଼େଇକି ତାକୁ ଉଠେଇମୁ ଏବଂ ବିଧାନସଭା ଆସନ୍ତୁ। ବିଧାନସଭାକୁ ନ ଆସିକି ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଉଛନ୍ତି, ଚାରିଆଡ଼େ ବୁଲିବେ, ବିଧାନସଭା ପବିତ୍ର ଗୃହକୁ ଯେଉଁ ନ ଆସୁଛନ୍ତି, ସେ ବିରୁଦ୍ଧରେ ଆଜି ଭାରତୀୟ ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ ଅଭିମୁଖେ ଆମେ ଯାଉଛୁ।
ଧନ୍ୟବାଦ। ଆଜି ଯେଉଁ ଆମେ ଏତେ ମାତ୍ରାରେ ଯାଉଛନ୍ତି ବିଧାନସଭା ଅଭିମୁଖେ, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଥିବେ, ଆଜି ଆମେ ବିଧାନସଭା ଯାଉଛୁ। ଯେଉଁ ଗତ 3 ମାସ ହେଲା ମମିତା ମେହେରକୁ ହତ୍ୟା କରାଯାଇଛି, ସେଥିପାଇଁ ସେ ମମିତା ମେହେର କେମିତି ନ୍ୟାୟ ପାଇବ, ସେଇ ଦାବିରେ ଆଜି ବିଧାନସଭାକୁ ଯାଉଛୁ। ଆଉ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦବୀର ଇସ୍ତଫା ଦିଅନ୍ତୁ, ନହେଲେ ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ନିଦ ତାଙ୍କର ଭାଙ୍ଗୁନି। ଆଜି ଆମେ ଜଣେଇଦେବୁ, ଯୁବ ମୋର୍ଚ୍ଚା ଜଣେଇଦେବ ବିଧାନସଭାକୁ ଯାଇ ଯେ ଆପଣ ନିଦରୁ ଉଠନ୍ତୁ। ଇଏ ଠକ ମନ୍ତ୍ରୀ, ଇଏ ଅଲଜ୍ଜ ମନ୍ତ୍ରୀ, ଇଏ ମନ୍ତ୍ରୀ ଯେପର୍ଯ୍ୟନ୍ତ ନ ଚେଞ୍ଜ ହେବ, ତାହେଲେ ନାରୀ ଏଇଭଳିଆ ଦୁଷ୍କର୍ମ ହେବ, ନାରୀ ଏଇଭଳିଆ ହତ୍ୟା ହେବ। ସେଇ ଦାବିରେ ଆମେ ଆଜି ଭୁବନେଶ୍ୱର ଯାଉଛୁ, ଯୁବ ମୋର୍ଚ୍ଚା।
ଭାଇ, ଆମେ ଆଜି ଯେଉଁ ଯାଉଛନ୍ତି ଭୁବନେଶ୍ୱର ଅଭିମୁଖେ, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ କିଛି ଘଟିଥିବା ଗୋଟେ ଜଘନ୍ୟ ଅପରାଧ ମମିତା ମେହେର, ବହୁତ ଚର୍ଚ୍ଚିତ କେସ୍ ଏଟା। ଏଥିରେ ସିଧାସଳଖ ଭାବରେ ଥିବା ସମ୍ପୃକ୍ତ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହିତ ଗିରଫ ତଥା ତା ସହିତ ସିବିଆଇ ତଦନ୍ତ ଦାବିରେ ଆଜି ଆମେ ବିଧାନସଭା ଘେରାଉ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଆମେ ବାସୁଦେବପୁର ଯୁବ ମୋର୍ଚ୍ଚା ତରଫରୁ ଯାଉଛୁ। ଆଉ ଆଜି ଆମେ ବିଧାନସଭା ଘେରାଉ କରିବା ସହିତ ବ୍ୟାରିକେଡ୍ ଭାଙ୍ଗିକି ଭିତରେ ପଶିଗଲା।
BJP ଜିନ୍ଦାବାଦ! BJP ଜିନ୍ଦାବାଦ! BJP ଜିନ୍ଦାବାଦ! BJP ଜିନ୍ଦାବାଦ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ!
बोलो भारत माता के, माता के, माता के। ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି! আমার ଦାବି, আমার ଦାବି।
ଆଜି ଏତେ ମାତ୍ରାରେ ଭୁବନେଶ୍ୱର ଯାଉଛନ୍ତି, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ତରଫରୁ ଭଦ୍ରକ ଜିଲ୍ଲାର 7ଟି ବ୍ଲକ, 5ଟି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ସ୍ୱତଃପ୍ରବୃତ୍ତ ଭାବେ ବିଧାନସଭା ଘେରାଉ ଉଦ୍ଦେଶ୍ୟରେ ଯାଉଛନ୍ତି। ଯେଉଁ ବିଧାନସଭା ଆଇନର ମନ୍ଦିର କୁହାଯାଉଛି, ଯେଉଁ ଆଇନ ପ୍ରଣୟନ ହେଉଛି, ମମିତା ମେହେରଙ୍କ ପାଇଁ ଆଇନ ଅଲଗା ଗୋଟେ ବାଟରେ ଯାଉଛି। ସେଥିପାଇଁ ସେ ଆଇନକୁ ତା ବାଟ ଦେଖାଇବା ପାଇଁ ଆଜି ଭଦ୍ରକର ଯୁବ ମୋର୍ଚ୍ଚା ରଣହୁଙ୍କାର ଦେଇକି ସିଂହନାଦର ସହିତ ଭୁବନେଶ୍ୱର ଅଭିମୁଖେ ଯାଉଛି ଏବଂ ବିଧାନସଭା ଘେରାଉ କରିବ, ସରକାରଙ୍କୁ ବାଧ୍ୟ କରିବ। ମମିତା ମେହେର ଯିଏ କେବଳ ତା ବାପା ମାଙ୍କର ଝିଅ ନାହିଁ, ବର୍ତ୍ତମାନ ସାରା ଓଡ଼ିଶାର ଝିଅ ହେଇସାରିଛି, ସେ ଝିଅଟି ପାଇଁ, ଓଡ଼ିଶାର ଝିଅ ପାଇଁ ନ୍ୟାୟ ପ୍ରଦାନ କରିବା ପାଇଁ, ନ୍ୟାୟ ମାଗିବା ପାଇଁ ଆଜି ଆମେ ଭୁବନେଶ୍ୱର ଯାଉଛୁ, ବିଧାନସଭା ଘେରାଉ କରୁଛୁ।
ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଭାଇମାନେ, ଭାଇମାନେ, ଚୁପ୍ ରୁହ, ଗୋଟେ କଥା ଶୁଣ। ସାଇଲେଣ୍ଟ, ଗୋଟେ କଥା ଶୁଣ, ତାପରେ ବାହାରେ ମତେ ପକେଇବ। ଶୁଣ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମେ ଏବେ ରେଲୱେ ଷ୍ଟେସନରୁ ବାହାରିକି ରାମ ମନ୍ଦିର ପାଖରେ ଆମର ଯୋଉ ପାର୍ଟି ଅଫିସ ଅଛି, ସେଇଠିକି ଯିବା। ସେଇଠୁ ଜୋରଦାରର ସହିତ ଅନ୍ୟ ଯୁବ ମୋର୍ଚ୍ଚା, ଓଡ଼ିଶାର ସମସ୍ତ ଜିଲ୍ଲାର ଯୁବ ମୋର୍ଚ୍ଚାର ଭାଇମାନଙ୍କ ସହିତ ମିଶିକି ଆମେ ବିଧାନସଭା ଆଡ଼କୁ ମାଡ଼ି ଆସିବା। ତେଣୁ ବର୍ତ୍ତମାନ ଭଦ୍ରକ ଯୁବ ମୋର୍ଚ୍ଚା ଏକ ପଟୁଆରରେ ଆମର
ଶୁଣନ୍ତୁ ଭାଇ, କଣ କହୁଛନ୍ତି?
হবে নাই, হবে নাই, ଛାଡ଼ିতে হবে নাই।
ଭଦ୍ରକ ଯୁବ ମୋର୍ଚ୍ଚା ବର୍ତ୍ତମାନ ଗୋଟେ ରାଲି କରିକି ପାର୍ଟି ଅଫିସ ଯାଏଁ ଯିବ। ସେଇଠୁ ଆମେ ସମସ୍ତ ସହିତ ଆସିବା।
ଭଦ୍ରକ ଯୁବ ମୋର୍ଚ୍ଚା ଜିନ୍ଦାବାଦ!
ଚାଲ ଭାଇ।
ମୋର୍ଚ୍ଚା ଜିନ୍ଦାବାଦ!
ଏପଟକୁ ଆସ।
ଭାରତ ମାତା କି ଜୟ! ଭାରତ ମାତା କି
ଲଢେଇ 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 ହବ। ମଞ୍ଚରେ ଉପସ୍ଥିତ ଆମର ସମସ୍ତ ନେତୃମଣ୍ଡଳୀ, ମୋର ସାମ୍ନାରେ ଉପସ୍ଥିତ ଥିବା ସାରା ଓଡ଼ିଶା ପ୍ରଦେଶର ଗଣ ଗଣରୁ ଆସିଥିବା
ବଳାତ୍କାର କରାଯାଇଥିଲା, ତାରପରେ କଂଗ୍ରେସକୁ ଧରାଶାୟୀ କରିଦେଇଥିଲା। ଏହି ଲଢ଼େଇ ନିର୍ଣ୍ଣାୟକ ହେବ। ଏହି ଲଢ଼େଇ ରାଜ୍ୟ ସରକାରକୁ ଧରାଶାୟୀ କରିଦେବ ଏବଂ ଏହି ଲଢ଼େଇ ଆମର ସ୍ୱତନ୍ତ୍ର ଇତିହାସ ପୃଷ୍ଠାରେ ରହିବ। ଓଡ଼ିଶାରେ ଆଜି ଯୁବ ମୋର୍ଚ୍ଚା ରାଜ୍ୟ ସରକାରକୁ ଚେତାବନୀ ଦେଉଛି, ଯଦି ତାର ସାହସ ଅଛି, ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରୁ ଏବଂ ସିବିଆଇ ତଦନ୍ତ କରୁ। ଏହା ଯୁବ ମୋର୍ଚ୍ଚାଙ୍କର ଆହ୍ୱାନ ଏବଂ ଯୁବ ମୋର୍ଚ୍ଚା ଚେତାବନୀ ଦେଉଛି। ଲଢେଇ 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 ହବ।
ଆରେ ବିଜେଡି ଶାସନରେ ମହିଳା ବିପଦରେ। ବିଜେଡି ଶାସନରେ, ବିଜେଡି ଶାସନରେ, ବିଜେଡି ଶାସନରେ, ବିଜେଡି ଶାସନରେ, ବିଜେଡି ଶାସନରେ ଆରେ ଲଢେଇ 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 ହବ। ବୋલો ଭାରତ ମାତା କି। ଇଏ ଯୁବ ଗର୍ଜନା ନୁହେଁ, ଯୁବ ଗର୍ଜନା ଏମିତି ହବା ଆବଶ୍ୟକ। ଆଜି ନବୀନ ନିବାସ କମ୍ପିବା ଦରକାର। ସମସ୍ତେ ଦୁଇ ହାତ ଉପରକୁ ଟେକିକି ମୋ ସାଙ୍ଗରେ ରାଷ୍ଟ୍ରର ଜୟକାର କରିବେ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯୁବ ମୋର୍ଚ୍ଚା ଯେଉଁ ଲଢ଼େଇ ଆରମ୍ଭ କରିଛି, ସେ ଲଢ଼େଇ ଆଜି ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବାକୁ ଯାଉଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଆଇନ ତା ବାଟରେ ଯାଉନାହିଁ। ସେ।
ମାନେ ବିଧାନସଭା, ସେ ବିଧାନସଭାକୁ ଘେରାଉ କରି ଆଇନକୁ ତା ବାଟକୁ ଫେରାଇ ଆଣିବା। ଆଜି ଯୁବ ମୋର୍ଚ୍ଚାର ସିଂହନାଦରେ ବିଜୁ ଜନତା ଦଳ ଛାନିଆ ହେଇଯାଇଛି, ବିଜୁ ଜନତା ଦଳ ଡରି ଯାଇଛି। ସେଥିପାଇଁ ସିଏ ଗୋଟେ ମିଛ ରାଲି କରୁଛନ୍ତି। ଆଜି ଯଦି ଭୁବନେଶ୍ୱରରେ ବିଜୁ ଜନତା ଦଳର କୋଉ ଭାଇ ଆପଣଙ୍କୁ ଦେଖା ହୁଅନ୍ତି, ତାହେଲେ ତାଙ୍କୁ ପ୍ରଶ୍ନ କରିବେ, ଯଦି ମମିତା ମେହେର ତୁମ ଘରର ଗୋଟେ ଝିଅ ହେଇଥାନ୍ତା, ଯଦି ମମିତା ମେହେର ତୁମର ଭଉଣୀ ହେଇଥାନ୍ତା, ତେବେ ତମେ କଣ ଏଇଭଳିଆ ଫୁ ଫୁ କରି ଶଙ୍ଖ ଫୁଙ୍କିଥାନ୍ତ କି? ଏ ପ୍ରଶ୍ନ ଆଜି।
ଏଇଠି ନା।
ବିଧାନସଭା ସାମ୍ନାରେ ଦେଖନ୍ତୁ, ବିଧାନସଭା ଯିବା ବାଟରେ କେମିତି ପୋଲିସ ମାନେ ଅବରୋଧ କରିଛନ୍ତି।
ଆସିଲା, ମେନ୍ ଫୋର୍ସଟା ଆସିଲା ଏଠି।
ଲଢେଇ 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 ହବ।
ଲଢେଇ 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 ହବ।
ମୁଖ୍ୟମନ୍ତ୍ରୀ ମୁହଁ ଖୋଲ, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମେ ତାକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଶିଶୁମାନଙ୍କୁ ସୁରକ୍ଷା ଦିଅ, ସୁରକ୍ଷା ଦିଅ, ସୁରକ୍ଷା ଦିଅ।